ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବରୁ ଉଚ୍ଛେଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବେଳାଭୂମିରେ। ଶିଆଳି ବେଳାଭୂମିରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ଡାକ୍ତର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏହାକୁ ଏପ୍ରିଲ ୨୬ ତାରିଖରେ ଶିଆଳି ବାଲିଯାତ୍ରା କମିଟି ପକ୍ଷରୁ ଉନ୍ମୋଚନ କରାଯିବାର ଥିଲା। କିନ୍ତୁ ତା ପୂର୍ବରୁ ଜଙ୍ଗଲ ବିଭାଗ ଏହାକୁ ପିଟି ଭାଙ୍ଗି ଦେଇଛି। ଶାବଳରେ ତାଡ଼ିବା ସହ ପିଟି ପିଟି ଗୁଣ୍ଡ କରିଦିଆଯାଇଛି, ଯାହାକି ଡାକ୍ତର ଦାମୋଦର ରାଉତଙ୍କର ଶୁଭେଚ୍ଛୁ ଶୁଭାକାଂକ୍ଷୀଙ୍କ ମନରେ ଆଘାତ ଦେଇଛି। ସୂଚନାଯୋଗ୍ୟ ଯେ କି ୧୯୯୯ ମସିହାରେ ମହାପ୍ରଳୟଙ୍କାରୀ ବାତ୍ୟାରେ ଶିଆଳିରେ ଏକ ମୁହାଣ ସୃଷ୍ଟି ହୋଇଥିଲା ଏବଂ ସେ ସମୟରେ ପାୱାର ଥିବା ଡାକ୍ତର ଦାମୋଦର ରାଉତଙ୍କ ଉଦ୍ୟମରେ ଏହି ମୁହାଣକୁ ପୋତା ଯାଇଥିଲା, ଯାହାଫଳରେ ଏକ ସୁନ୍ଦର ଏବଂ ବିସ୍ତୀର୍ଣ୍ଣ ବେଳାଭୂମି ସୃଷ୍ଟି ହୋଇଥିଲା। ପରେ ୨୦୦୯ ମସିହାରେ ଶିଆଳି ବେଳାଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ୨୦୧୬ ମସିହାରେ ଏହାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ସ୍ୱୀକୃତି ମିଳିଥିଲା। କିନ୍ତୁ ଡାକ୍ତର ଦାମୋଦର ରାଉତଙ୍କର ଉଦ୍ୟମ ପାଇଁ ତାଙ୍କର ଏକ ପ୍ରତିମୂର୍ତ୍ତି ସେଠାରେ ନିର୍ମାଣ କରାଯାଇଥିଲା। କେବଳ ତାଙ୍କର ନୁହେଁ, ରାଜ୍ୟପାଳଙ୍କର ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। କିନ୍ତୁ ଉନ୍ମୋଚନ ପୂର୍ବରୁ ଉଚ୍ଛେଦ କରିବା ଘଟଣାକୁ ସାଧାରଣରେ ନାପସନ୍ଦ କରାଯାଇଛି। Bureau report, DNK live.